ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଧୋବଣୀ ନାୟକଙ୍କ ଏକାଦଶାହ ଓ ଦ୍ୱାଦଶାହ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମାର୍ଶାଘାଇ ବ୍ଲକ ଅଇତପୁର ପଞ୍ଚାୟତର ଆୟତପୁର ଧୋବଣୀ ନାୟକଙ୍କ ଏକାଦଶାହ ଓ ଦ୍ୱାଦଶ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ନେତା ବିଜୟ କୁମାର ମହାପାତ୍ର ଯୋଗ ଦେଇଥିଲେ ଏବଂ କ୍ଷେତଶ୍ରୀ ଦାସ, ଆୟତପୁର ସରପଞ୍ଚଙ୍କ ପ୍ରତିନିଧି ଆଶୁତୋଷ ପାତ୍ର, କେଦାର ସାମନ୍ତରାୟ, କ୍ଷୀରୋଦ ସାମନ୍ତରାୟ, ବାପି ଦ୍ୱିବେଦୀ ଓ ଅନ୍ୟାନ୍ୟ ନେତୃବୃନ୍ଦମାନେ ଯୋଗଦାନ କରିଥିଲେ ଏବଂ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟତପୁର ନିଜ ବାସଭବନରେ ଆୟୋଜିତ କରାଯାଇଥିଲା। ପରିବାର ଶତ୍ରୁଘ୍ନ ନାୟକ, ରବୀନ୍ଦ୍ର ନାୟକ, ନିମାଇଚରଣ ନାୟକ, ବ୍ରଜକିଶୋର ନାୟକ, ଦେବେନ୍ଦ୍ର ନାୟକ, ହୃଷିକେଶ ମହାପାତ୍ର, ପ୍ରମୋଦ ବିଶ୍ୱାଳ, ଗୌତମ ପରିଡ଼ା ଓ ଝିଅ, ଜ୍ୱାଇଁ, ନାତି ନାତୁଣୀଙ୍କ ସହଯୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଶୋକାକୁଳ ପରିବାରଙ୍କ ବିଜୟ ମହାପାତ୍ର ସାନ୍ତ୍ୱନା ଓ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।